ହାଇ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଦିତ୍ୟ ସାର୍ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ। ପିଲାମାନେ, ତୁମର ସବୁ ଜାଣିଛ, ପ୍ରଥମରୁ ସପ୍ତମ ଅଷ୍ଟମ ଯାଏଁ ତୁମର ବହି ବଦଳି ଯାଇଛି। ଏଇଟା ଆମେ ସପ୍ତମ ଶ୍ରେଣୀର ନୂଆ ବହି ତୁମର ଯେଉଁ ଆସିଛି, ତାର ଗଣିତର ଗଣିତ ପ୍ରକାଶ। ଆଜି ଆମେ ତାର ପ୍ରଥମ ବିଷୟ ଆମେ ଆଲୋଚନା କରିବା ପିଲେ। କେଉଁ ବିଷୟ? ଥମ୍ବନେଲ୍ ତ ଦେଖି ଜାଣିପାରିଥିବ। ପ୍ରଥମ ବିଷୟଟା ତାର ପ୍ରଥମ ଅଧ୍ୟାୟ ଆମେ ଆଲୋଚନା କରିବା। ଗୋଟେ କ୍ଲାସରେ ତ ପିଲା ସରିବନି। ଆଜି ଦେଖିବା ପ୍ରଥମ କ୍ଲାସ ଆମେ ଆଲୋଚନା କରିବା କ'ଣ ତମ ସବୁ ଅଛି। ତ ତମର ଦେଖ, ପ୍ରଥମ ଯୋଉ ରହିଲା, ଏଇଟା ମୋର PDFଟା ନୂଆ ବହିର, ତୁମର ବହି ଯୋଉ ଚେଞ୍ଜ ହେଇଛି। ତୁମର ପ୍ରଥମ ଅଧ୍ୟାୟ ଅଛି ଆମ ଚାରିପାଖରେ ଥିବା ବଡ଼ ସଂଖ୍ୟା, ଦ୍ୱିତୀୟ ଅଧ୍ୟାୟ ପାଟିଗଣିତର ପରିପ୍ରକାଶ, ତୃତୀୟ ଅଧ୍ୟାୟ, ଏମିତି ତମର 7ଟା ଅଧ୍ୟାୟ ପିଲା ଅଛି। କେତେଟା ଅଛି? ସରି, 8ଟା ଅଧ୍ୟାୟ ତମର ଅଛି। ଆଜି ଆମେ ପ୍ରଥମ ଅଧ୍ୟାୟଟା ଦେଖିବା। କୋଉଟା ନା ଆମ ଚାରିପାଖରେ ଥିବା ବଡ଼ ସଂଖ୍ୟା। ଠିକ ଅଛି। ଆମର କ୍ଲାସ୍ ପିଲେ ରେଗୁଲାର ହବ ଏଥର, ତ ସମସ୍ତେ କ୍ଲାସ୍ ଜଏନ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଯେଉଁମାନେ ଆମ ଚ୍ୟାନେଲରେ ଯୋଡ଼ି ହେବାକୁ ଚାହୁଁଛ, ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛ, ଡେସ୍କ୍ରିପସନରେ ଆମ ଗ୍ରୁପର ଲିଙ୍କ ଅଛି, ହ୍ୱାଟ୍ସଆପ୍ରେ ମଧ୍ୟ ନମ୍ବର ଅଛି, ତୁମେ କଣ୍ଟାକ୍ଟ କରିକିନା ଜଏନ୍ ହେଇପାରିବ। ଠିକ ଅଛି ପିଲେ, ଫାଷ୍ଟ ଦେଖିବା ଆଜି କ୍ଲାସ୍ ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ଦେଖ, ଆମ ଚାରିପଟେ ଥିବା ବଡ଼ ସଂଖ୍ୟା, ଏଇଟା ହେଲା ତୁମର ନୂଆ ବହିର ଫାଷ୍ଟ ଇଣ୍ଟରଫେସ୍, ଆମ ଚାରିପାଖରେ ଥିବା ବଡ଼ ସଂଖ୍ୟା। ପ୍ରଥମେ ପଢ଼ିବା ପୂର୍ବରୁ ମୁଁ କେତେଟା ପ୍ରଶ୍ନ ତମକୁ ପଚାରୁଛି, ମୋତେ ସେ ପ୍ରଶ୍ନର ଉତ୍ତର କହିବ। ଦେଖ, କ'ଣ ପ୍ରଶ୍ନ ମୋତେ ପ୍ରଥମେ କୁହ। ଆମେ ଆଗରୁ ସଂଖ୍ୟା ସବୁ ପଢିଛେ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମୋତେ ପ୍ରଥମେ କିଏ କୁହ। ଏକ ଅଙ୍କରୁ ଫାଷ୍ଟ ଯିବା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲା କେତେ? 9, ସମସ୍ତେ ଜାଣିଛେ। ସେମିତି ଯଦି ଦୁଇ ଅଙ୍କକୁ ଯିବା, ଦୁଇ ଅଙ୍କ ବିଶିଷ୍ଟ ହେଲା 99 ବା 2ଟା 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 2ଟା 9। ସେମିତି ଆମେ ଦେଖିବା, ଏଇଟା ଦେଖ ବହିର ତୁମର ଅଛି ଯୋଉ ପେଜ, ଏଇଟା ହେଲା ବହିର ତୁମର ପେଜ। କୋଶ୍ଚିନ୍ ଦେଇଛି ଫାଷ୍ଟ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହବ? କେତେ? 3ଟା 9, 999। ସେ 999ରେ ଯଦି ଆମେ 1 ମିଶେଇବା, କଣ କରିବା? 1 ମିଶେଇବା, 999 ମିଶାଣ 1 କେତେ ହେଇଯିବ ରେ ପିଲା? କେତେ ହେଇଯିବ ନା 1000 ହେଇଯିବ। କେତେ ହେଇଯିବ? 1000। ଯୋଉଟା କି କୋଉ ସଂଖ୍ୟା ଆମର ନା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଟା ସବୁ ଆଗରୁ ପିଲା ଜାଣିଛ ତମେ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999, ତା ଦେହରେ ଯଦି ଆମେ 1 ମିଶେଇଦବା ସିଏ ହେଇଯିବ କଣ ନା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଲିଭେଇଦେଲି, ଆଉ ଥରେ ଦେଖ, 999 ଥିଲା, ତା ଦେହରେ ଆମେ 1 ମିଶେଇ ଦେଲେ ହେଇଗଲା କେତେ ନା 1000, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ ଅଛି, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ପେଜ ତମେ ଫିଲ୍ଅପ୍ କର, କେତେ ନା 4ଟା 9, 9999। ସେଥିରେ ପିଲା ଯଦି ଆମେ 1 ମିଶେଇଦବା ପୁଣି ସେ କଣ ହେଇଯିବ ନା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କି ସିଏ ନା 1ରେ 4ଟା 0, 10,000 ହେଇଗଲା। କେତେ ହେଲା? 10,000। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999, ତା ଦେହରେ ଆମେ 1 ମିଶେଇ ଦେଲେ 10,000 ସଂଖ୍ୟା। ତ ଏଥିରେ କହିବାର କଥା ହେଲା କଣ ନା ଆମେ ଯେକୌଣସି ଗୋଟେ ସଂଖ୍ୟା ତମେ ନିଅ, ଗୋଟେ ସଂଖ୍ୟା ତମେ କୁହ, ମୁଁ ଗୋଟେ ସଂଖ୍ୟା କହିଲି 5, କେତେ? 5। 5ରେ ମୁଁ ଯଦି 1 ମିଶେଇ ଦଉଛି ହେଇଯାଉଛି କେତେ? 6। ତ ତା ପରବର୍ତ୍ତୀ ସଂଖ୍ୟା ଆସିଯାଉଛି। ଆମେ ଜାଣିଛେ ଗୋଟେ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା ତାହେଲେ ତା ପରବର୍ତ୍ତୀ ସଂଖ୍ୟା ଆସିଯିବ। ସେମିତି ଗୋଟେ ବଡ଼ ସଂଖ୍ୟା କୁହ, ମୁଁ ଏଇନା କହିବି, ତମେ ଗୋଟେ କହିବ ବଡ଼ ସଂଖ୍ୟା। ମନେକର ଗୋଟେ ସଂଖ୍ୟା ମୁଁ ନେଲି ଲକ୍ଷେ, କେତେ ନେବି? ଲକ୍ଷେ। ବାପାଲୋ, ଏଡ଼େ ବଡ଼ ସଂଖ୍ୟା, ଇଏ ସବୁଠୁ ବଡ଼ ସଂଖ୍ୟାଟା ବୋଧେ ଆଉ ଲକ୍ଷେ ହେଲାଣି, ଇଏ କଣ ବଡ଼ ସଂଖ୍ୟା? ଆମେ ଯଦି ଏଥିରେ 1 ମିଶେଇ ଦବା ଇଏ କେତେ ହେଇଯିବ ନା 1,00,001। କେତେ ହେଇଯିବ? 1,00,001। ତାଠୁ ପୁଣି ବଡ଼ ହେଇଗଲା। ତେଣୁ ଇଏ ବି ବଡ଼ ସଂଖ୍ୟା ନୁହଁ, ହବ କି? 1 ଲକ୍ଷଟା ବି ବଡ଼ ସଂଖ୍ୟା ନୁହଁ। ସେ ତମର ଏଇଠି ପିଲା କେତେଟା କୋଶ୍ଚିନ୍ ତମକୁ ଦେଇଛି, କୋଶ୍ଚିନ୍ ଦେଖିଲ କଣ ଦେଇଛି ଦେଖିବା। କିଛିଟା ସଂଖ୍ୟା ଦେଇଛି, ସେ ସଂଖ୍ୟାକୁ ଆମେ ପଢିବା। ଆଉ କେତେଟା ସଂଖ୍ୟା ମଧ୍ୟ ତମକୁ ଦେଇଛି କିଛି ପ୍ରଶ୍ନ କରିବା ପାଇଁ। କଣ ଦେଇଛି ଫାଷ୍ଟ ମୁଁ ଏଟାକୁ ଜୁମ୍ କରିଦଉଛି, ଏଇଟା ଆମେ କିଛିଟା ପାର୍ଟ କରିନେବା ଫାଷ୍ଟ। ଦେଖ, କହିଲି ତମକୁ ଗୋଟେ ପ୍ରଶ୍ନ, ମତେ କୁହ, ତମକୁ ବାବା ଦେଇଥିଲେ 1000 ଟଙ୍କା। କେତେ ଟଙ୍କା? 1000 ଟଙ୍କା ଦେଇଥିଲେ। ମା କହିଲେ ନାଇଁ, 1000 ଟଙ୍କାରୁ ତୁ ମତେ 375 ଟଙ୍କା ମା ନେଇଗଲେ। କେତେ ଟଙ୍କା ନେଇଗଲେ?
375 ଟଙ୍କା ନେଇଗଲେ ମା। ତମ ପାଖରେ ଆଉ କେତେ ଟଙ୍କା ରହିଲା? କ'ଣ କରିବା? ମା ଖାଲି ନେଇଯାଉଛନ୍ତି ପଇସା, ନାଇଁ ରେ? ବାବା ଦଉଛନ୍ତି 1000 ଟଙ୍କା ଖର୍ଚ୍ଚ କରିବାକୁ, ମା ନେଇଗଲେଣି। କେତେ ନେଇଗଲେ? 375 ନେଇଗଲେ। ଆଉ କେତେ ରହିବ? କ'ଣ କରିବା? ଏଇଟା ଆମେ ଜାଣିଛେ ଆଗରୁ ନା, 1000ରୁ 375 ଫେରିଦେବା, ଯେତିକି ରହିଲା ଆମ ପାଖରେ ସେତିକି ରହିବ। ଫେଡ଼ିଦିଅ, କେତେ ହେବ? ଏତିକି ଟଙ୍କା ରହିଗଲା ଆମ ପାଖରେ ବର୍ତ୍ତମାନ, ନା ନାଇଁ? ତ ଏମିତି ଏଇଟା ଆମେ ଜାଣିଛେ ଫେଣାଟା। ଏଇଠି ତମକୁ ଗୋଟେ କୋଶ୍ଚିନ୍ ଦେଇଛି ବଡ଼ ପ୍ରକାରର ଗୋଟେ। ଆମର ଯଦି ସଂଖ୍ୟା ବଡ଼ ଆମେ ନେବା, ଏଇଟା ଆମର ଛୋଟ ଥିଲା ବୋଲି ଆମେ କରିଦେଲେ। ବର୍ତ୍ତମାନ ମୁଁ ଗୋଟେ ସଂଖ୍ୟା ନେଲି, ଏଇ ସଂଖ୍ୟାକୁ କେତେ ପଡ଼ିବ? ଏଇ ସଂଖ୍ୟାକୁ କେତେ ପଢ଼ିବା ଆମେ କେମିତି ଜାଣିବା? ଆମେ ଜାଣିଛେ ଏଇ ଘରଟାକୁ କୋଉ ଘର କହନ୍ତି? ମୁଁ ଟିକେ ପେଜଟାକୁ ବଡ଼ କରିଦଉଛି, ଆଉ ଥରେ ଲେଖି ମୁଁ ଦେଖାଉଛି, ଠିକ ଅଛି? ଆଉ ଟିକେ ବଡ଼ କରିଦେବା ପେଜଟାକୁ, ତମକୁ ବୁଝିବାକୁ ସୁବିଧା ହବ। ଏଇଠି ଦେଖିବା, ଏଇଠି ବୁଝି ନବା ଫାଙ୍କା ପେଜରେ, ତାପରେ ସେଠିକି ଯିବା। ଦେଖ, ଗୋଟେ ସଂଖ୍ୟା ତମକୁ କହିଲି, ଦେଖ, 9 6 8, ଇଏ ଗୋଟେ ସଂଖ୍ୟା ମୁଁ ନେଇଛି, ଗୋଟେ 6 ଟିକିଆ ସଂଖ୍ୟା। ତ ଆମେ ଜାଣିଛେ ଏଇ ଘରଟା, ଏଇଟାକୁ ଭାଗ କରିଦେବା, କୋଉଟା କୋଉ ଘର ଆଗେ ଦେଖିଦେବା, ତାପରେ ଦେଖିବା କେମିତି ବଡ଼ ସଂଖ୍ୟା ସାନ ସଂଖ୍ୟା ଯେ ବାଛୁଛି। ଏଇଟା ହେଲା ପିଲେ ତମର କୋଉ ଘର ନା, ଏଇଟା ହେଲା ତମର ଏକକ ଘର। କୋଉ ଘର? ଏକକ ଘର। ଏଇ ଘରଟା ହେଲା ଦଶକ ଘର। ଇଏ ହେଇଗଲା ପିଲା ତମର ଶତ ଘର ବା ଶହ ଘର। ଇଏ ହେଇଗଲା ହଜାର ଘର। ଇଏ ହେଇଗଲା ତମର ଅୟୁତ। ଇଏ ହେଇଗଲା ପିଲା ତମର ଲକ୍ଷ ଘର। ଏଇଟା ଜାଣିଛ, ଏକ, ଦଶ, ଶହ ବା ଶତ, ହଜାର, ଅୟୁତ, ଲକ୍ଷ। ତ ଏକ ଘରେ କିଏ ଅଛି ନା, ଏକ ଘରେ ଅଛି 8, ଦଶ ଘରେ 6, ଏଟା ହେଲା 9, 5, 7, 3। କୋଉ ଘରେ କୋଉଟା ଜାଣିଲ? ଏଇ ସଂଖ୍ୟାକୁ ଆମେ ଯଦି ପଢିବା, କେତେ ପଢିବା ନା 3 ଲକ୍ଷ ଏଟା ଅଛି 7 ଘରେ, କୋଉ ଘରେ ଅଛି? ଅୟୁତ ଘରେ। 7 ଅୟୁତ 5900, 6 10, ଇଏ ହେଲା 8, 68, ଏମିତି ପଢୁଛେ। କିନ୍ତୁ ଆକୁ ପଢିବାର ପ୍ରଣାଳୀ ତମର ଅଲଗା ଅଛି, ଯୋଉଟାକି କୁହାହଉଛି କ'ଣ କମା ବ୍ୟବହାର କରିକିନା କରାହୁଏ। କେମିତି ସେଟାକୁ କମା ବ୍ୟବହାର କରିବା ଦେଖିବା। ଏଇ ସଂଖ୍ୟାକୁ ଆଉ ଥରେ ଲେଖିଦେବା। କ'ଣ କରିବା? ଆଉ ଥରେ ଲେଖିବା 375 968। ଦେଖ, ତମର ଅଛି ପିଲେ ଏଇଥିରେ ସପ୍ତମରେ କମାର ବ୍ୟବହାର କ'ଣ କରାହବ ନା, କମାର ବ୍ୟବହାର କୋଉଠି କୋଉଠି କମା ଦବା ଆଉ କେମିତି ପଢିବା, ବ୍ୟବହାର କେମିତି କରିବା। ଦେଖ, କମା କେମିତି ଲଗେଇବା ନା, ଆମର ଆଉ ଗୋଟେ ସଂଖ୍ୟା ମୁଁ ନେଇଗଲି, ଆଉ ଗୋଟେ ସଂଖ୍ୟା ମୁଁ ଲେଖିଦେଲି, ସେ ସଂଖ୍ୟା କଟିଗଲା। ଦେଖ, ଇଏ ହେଲା ଗୋଟେ 6 ଟିକିଆ ସଂଖ୍ୟା। 6ଟି ସଂଖ୍ୟାରେ କମାର ବ୍ୟବହାର ପିଲେ କେମିତି ହବ ନା, ଡାହାଣ ପଟରୁ 3ଟା ଘର ଛାଡ଼ିବ। କେତେଟା? 3ଟି, 1 2 3, ଏଇ ଘରେ କମା ଦବ। ପୁଣି 2ଟା ଘର ଛାଡ଼ିବ, ଏଇଠି କମା ଦବ। କ'ଣ ମନେ ରହିଲା? ଡାହାଣ ପଟରୁ 3ଟା ଘର ଛାଡ଼ିବ, ପୁଣି 2ଟା ଘର ଛାଡ଼ିବ। ଆଉ ବଡ଼ ସଂଖ୍ୟା ଥିଲେ ଆହୁରି ପୁଣି ହବ। ଏପଟରୁ ପ୍ରଥମେ ଛାଡ଼ିବ 3ଟା ସଂଖ୍ୟା, ତାପରେ ଛାଡ଼ିବ 2ଟା ସଂଖ୍ୟା, ତାପରେ ପୁଣି ଯଦି ବଡ଼ ସଂଖ୍ୟା ଥବ ପୁଣି ଛାଡ଼ିବ 2ଟା ସଂଖ୍ୟା। 3 2 2, ଏମିତି ମନେ ରଖିବ। ଆଉ କୋଉଠି କୋଉଠି ଦବ ଏଟାକୁ ଫାଷ୍ଟ ଦେଖ, କୋଉଠି ଦବା ନା, ଦବା ପ୍ରଥମେ 3ଟା ଘର ଛାଡ଼ିଲେ ଏଇ ଘରେ ଦବା। କୋଉ ଘରେ ନା, ହଜାର ଘର ଆଉ ଶତ ଘର ତା ମଝିରେ ହେଲା। ଆଉ ଗୋଟେ ଦବା ଲକ୍ଷ ଘର, ନିୟୁତ ଘର ତା ମଝିରେ। ଏମିତି ଯଦି ଦବା ଏଇଟାକୁ ବର୍ତ୍ତମାନ କ'ଣ ଆମେ ପଢିବା? କ'ଣ ପଢିବା କୁହ? ଯଦି କମା ଆମେ ଦେଲେ ଏଇ ଜାଗାରେ ବର୍ତ୍ତମାନ କ'ଣ ପଢିବା? ଏଇଟା ହେଇଯିବ କୋଉ ଘର? ଏଇଟା ଲକ୍ଷ ଘର। ଇଏ ହେଇଗଲା କ'ଣ ନା 3 ଲକ୍ଷ, କ'ଣ ହେଇଯିବ ପିଲା ଦେଖ, 3 ଲକ୍ଷ। ଇଏ ହେଲା ଅୟୁତ ଘର ଥିଲା 7, 5ଟା ଥିଲା ତମ କୋଉ ଘରେ ନା ହଜାର ଘରେ। ତ ଏଇ ଦିଟାଙ୍କ ମିଶିକି ଏଇଟା ପିଲା ତମର ହେଇଯିବ ହଜାର ଘର। କୋଉ ଘର ହେଇଯିବ? ହଜାର ଘର ହେଇଯିବ, ହଜାର। ତ ଏଇଟା ହେଇଯିବ 3,75,000। କେତେ? 75 ହଜାର। ବୁଝିପାରିଲ ନା ବୁଝିପାରିଲନି? ଏଇ ଦି ଘର ମିଶିଯିବ, 3 ଲକ୍ଷ ହେଇଗଲା 75,000, ତାପରେ 684 ଏକା ବେଳେ ପଢ଼ା ହେଲା। ଯେତେବେଳେ କମାର ବ୍ୟବହାର ହେଇଯିବ ତିନିଟା ସଂଖ୍ୟା, ଏଠି ଦୁଇଟା ସଂଖ୍ୟାରେ 3,75,684। ବୁଝିହେଲା? ଆଉ ଗୋଟେ ସଂଖ୍ୟା ମୁଁ ଦଉଛି, ଆଉ ଗୋଟେ ସଂଖ୍ୟା ଦଉଛି, ମୋତେ କହିବ। ଏଠି କୋଉଠି କମା ଲାଗିବ? ଦେଖ, ମୁଁ ତମକୁ ଇଏ ସରିଲା ପରେ ତମକୁ ଦେଇଦେବି ପିଲା କେତେଟା ପ୍ରଶ୍ନ, ତମେ ତାର ଉତ୍ତର କରିକି ଆମକୁ ଗ୍ରୁପରେ ଦବ। ଠିକ ଅଛି? ଅଫିସିଆଲ ଆମର କଣ୍ଟାକ୍ଟ ନମ୍ବର ମୁଁ ଏଠି ଲେଖିଦେଉଛି। ଏଇଟା ଆମର ଅଫିସିଆଲ କଣ୍ଟାକ୍ଟ ନମ୍ବର, ଏଥିରେ ମେସେଜ କରିକି ତମେ ଆମ ଗ୍ରୁପରେ ଜଏନ୍ ହେଇପାରିବ। 6372523562। ଏଇଟା ହେଲା ଅଫିସିଆଲ କଣ୍ଟାକ୍ଟ ନମ୍ବର। ଏଇଟା ବର୍ତ୍ତମାନ ଅଫ୍ ଅଛି, ଆମର ସୁଇଚ୍ ଅଫ୍ ଅଛି। ତମେ ହ୍ୱାଟ୍ସଆପ୍ରେ ଏଥିରେ ମେସେଜ କଲେ ସାର୍ ତୁମକୁ ଗ୍ରୁପରେ ଆଡ଼୍ କରିଦେବେ। ଠିକ୍ ଅଛି? ତୁମ କ୍ଲାସ୍ କହିଦେବ, କେଉଁ କ୍ଲାସ୍, ସାର୍ ତୁମକୁ ଆଡ଼୍ କରିଦେବେ। 6372523562। ଡେସ୍କ୍ରିପସନ୍ରେ ଆମର ସବୁ ଲିଙ୍କ୍ ମିଳିଯିବ ଟେଲିଗ୍ରାମର ଆଉ ୟୁଟ୍ୟୁବ୍ର ପ୍ଲସ୍ ଫେସବୁକ୍ର ବି। ଠିକ୍ ଅଛି? ବର୍ତ୍ତମାନ ଦେଖିଦେବା ଆମେ ପ୍ରଶ୍ନକୁ ଯିବା ପୁଣି। ଏଇଟା କୁହ, 849650, ଏଠି କୋଉଠି କମା ଲାଗିବ? ମୁଁ କ'ଣ କହିଥିଲି? ତିନିଟା ଘର ଛାଡ଼ିବା, ତାପରେ ଦୁଇଟା ଘର ଛାଡ଼ିବା, ତାପରେ ପୁଣି ଦୁଇଟା ଘର ଛାଡ଼ିବା। ତିନିଟା ଘର ଛାଡ଼ିଲେ କେତେ ହବ? ଇଏ ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ ଘର ଛାଡ଼ିଲେ ଏଇଠି ଦେଲେ କମା। ଜାଣିପାରିଲ କୋଉଠି କହିଲି କମା ଦବ? କୋଉଠି? ଏଇଠି ଦେଲେ କମା। ପୁଣି ଦୁଇଟା ଘର ଛାଡ଼ିଲ, ଏଇଠି ଦବ କମା। ଆକୁ ଆମେ ପଢ଼ିବା କ'ଣ ନା ଦେଖ, 8,49,650। ବୁଝିହେଲା? ବୁଝିହେଲା ନାହିଁ? କଲର ଚେଞ୍ଜ କରିଦେବା। ଦେଖ, କେତେଟା ନା 8 ଲକ୍ଷ, କମା ଏଇଠି ଦିଆହେଇଛି ନା, 8 ଲକ୍ଷ ହେଇଗଲା ତମର 49,000। କାହିଁକିନା ମୁଁ କହିଲି ଇଏ ଅୟୁତ ଘର, ଇଏ ହଜାର ଘର। ଯେତେବେଳେ ଆମେ କମା ବ୍ୟବହାର କରିବା, ଇଏ ହେଇଯିବ ପିଲେ କୋଉ ଘର? ଇଏ ହେଇଯିବ ତୁମର ହଜାର ଘର ହେଇଯିବ। କ'ଣ ହେଇଯିବ? ହଜାର। 6 8,49,650। ଇଏ ହେଲା ତମର ସଂଖ୍ୟା। ତମର ଯୋଉ ଅଛି ସପ୍ତମ ଶ୍ରେଣୀର ପ୍ରଥମ ବିଷୟ, ପ୍ରଥମ ବିଷୟ ତିନି ଭାଗରେ ବିଭକ୍ତ ହେଇଛି। କେତେ ଭାଗରେ? ତିନି ଭାଗରେ। ଏଇଟା ପ୍ରଥମ ବିଷୟର ଆଜି ଏଇଟା ଫାଷ୍ଟ ପାର୍ଟଟା ଆମେ କଲେ। ଆଉ ଆର ଦୁଇଟା ପାର୍ଟ ଅଛି। ଆର ଯୋଉ ତୁମର ପ୍ରଶ୍ନ ଉତ୍ତର ଯୋଉ ଅଭ୍ୟାସ ଅଛି, ସେ ଅଭ୍ୟାସର ଦେଖିଦେବା କୋଶ୍ଚିନ୍ କ'ଣ ଦେଇଛି, ତମେମାନେ କରିକି ମୋତେ ଗ୍ରୁପରେ ଦେଖେଇବ। ଠିକ ଅଛି? ଦେଖିଦେବା କ'ଣ କୋଶ୍ଚିନ୍ ତାର ଥିଲା। ପିଲା ଦେଖ, ଯୋଉଟା ଆମେ ପଢ଼ିଲେ ସେଇ କୋଶ୍ଚିନ୍ ଆମକୁ ଦେଇଛି। ପ୍ରଥମ କୋଶ୍ଚିନ୍ ଏଠି ଦେଇଛି, ଏଇ ଯୋଉ ସଂଖ୍ୟା ଗୁଡାକ ଦେଲା, ସେଠି କମା ତମର ଦେଇ ଦେଇଛି। ଦେଖ, ଚାରିଟା ପ୍ରଶ୍ନ ରହିଲା, ଏଇ ଚାରିଟାଙ୍କର ଆନ୍ସର ମତେ ଦେଖେଇବ ଲେଖିକି। ଚାରିଟା କୋଶ୍ଚିନ୍ ଦେଇଛି। ଏଇ କୋଶ୍ଚିନ୍ ଅକ୍ଷରରେ ଆକୁ ଲେଖିବ। ଏଟାକୁ ଅକ୍ଷରରେ ଲେଖିଲେ କେତେ ହବ, ଆକୁ ଅକ୍ଷରରେ ଲେଖିଲେ କେତେ ହବ? ପିଲେ ହଁ, ଏଇଠି ଯୋଉ ଦିଟା କୋଶ୍ଚିନ୍ ଦେଇଛି, ଏଇଟା ତୁମକୁ କହିନି, ମୁଁ କହିଦଉଛି। ଦେଖ, ଏଇ ଯୋଉ ଶେଷ ଦିଟା କୋଶ୍ଚିନ୍ ଦେଖ, ଏଇଟା ତିନିଟା ଘର ଦେଇଛି, ଛାଡ଼ିଦିଅ। ଦେଖ, ତିନିଟା ସଂଖ୍ୟା ଛାଡ଼ିକି ଦେଲା କମା, ତାପରେ ଦିଟା ସଂଖ୍ୟା ଛାଡ଼ିକି ଦେଲା କମା, ତାପରେ ଆଇଲା ଏଇଟା। ଆମର ଏଠି ଯୋଉ ସଂଖ୍ୟା ନେଇଥିଲା ଗୋଟିଏ ଗୋଟିଏ ଥିଲା, ଏଠି ଯେତେବେଳେ ଦିଟା ପଳେଇ ଆଇଲା, କିଛି ବ୍ୟସ୍ତ ନାହିଁ, ଏ ଦିଟାକୁ ମିଶେଇକି ଲକ୍ଷ ଘର ଗଣିବ। କ'ଣ ହେଇଯିବ ଏଟା? 27,30,000। ଏପଟେ ତ ଶୂନ ଅଛି, ଆଉ ଶୂନ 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 ରହିଲା। ଆଉ ଅକ୍ଷର ଲେଖିବ, ହେଇଯିବ 27,30,000। ସେମିତି ଏଇଟା କେତେ ହବ ପିଲେ କୁହ ନା 70,53,138। କାହିଁକିନା କମାର ବ୍ୟବହାର ଜାଣିଲ, ଜାଣିଲ କି ନାହିଁ? ଗ୍ରୁପରେ ଯେଉଁମାନେ କୋଶ୍ଚିନ୍ ଚାହୁଁଛ ମୋତେ ମେସେଜ କର, ମୁଁ ତୁମକୁ କିଛି ଏକ୍ସଟ୍ରା କୋଶ୍ଚିନ୍ ଦେବି। ରେଗୁଲାର କ୍ଲାସ୍ ପିଲେ ତୁମର ହେବ, କେବଳ ତୁମମାନଙ୍କର ନୁହେଁ, ଆମର 6 ଟୁ 10th ଯାକେ ରେଗୁଲାର କ୍ଲାସ୍ ହେବ। ତ ଯେଉଁମାନେ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛ, ଅଫିସିଆଲ ନମ୍ବର ଦେଲି, ସେଥିରେ ମେସେଜ କରିନେବ, ସମସ୍ତଙ୍କୁ ଭିଡ଼ିଓ ପଠେଇ ନିଅ। ଯେଉଁ ଭାଇ ଭଉଣୀମାନେ ଯଦି ତୁମର ଆଡ଼୍ ହେବାକୁ ଚାହୁଁଛନ୍ତି, ତାହେଲେ ଗ୍ରୁପରେ ମେସେଜ କରି ଆଡ଼୍ କରିଦିଅ। ତୁମମାନଙ୍କ ସମସ୍ତଙ୍କର ଅଲଗା ଅଲଗା ଗ୍ରୁପ୍ ଅଛି ପିଲେ, ରେଗୁଲାର ତୁମର କ୍ଲାସ୍ ହେବ। ଏଇଟା ହେଲା ତୁମର ଗଣିତର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ଠିକ୍ ଅଛି? ଆଉ ଆମେ ଆସନ୍ତା କାଲି ନେଇ ଆସିବା ଦ୍ୱିତୀୟ ପାର୍ଟ। ତେଣୁ କ୍ଲାସ୍ରେ ଜଏନ୍ ହେବ। ଯଦି କିଛି ବୁଝି ନ ପାଇଲ, ତାହେଲେ କମେଣ୍ଟରେ ଜଣାଇବ। ଠିକ୍ ଅଛି ବୋଲେ।